କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ର ଭୟାବହତା ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂତନ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏଥିପାଇଁ ରାଜ୍ୟର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁକୁ ରାତି 10ଟା ପରିବର୍ତ୍ତେ 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି। ଏ ଅବସରରେ ଢେଙ୍କାନାଳ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଢେଙ୍କାନାଳ ସହର ମଧ୍ୟରେ ଥିବା ଦୋକାନ ବଜାରକୁ ବନ୍ଦ କରାଯାଇଛି। ରାଜ୍ୟ ସରକାର ଜାରି କରିଥିବା ନୂଆ ଗାଇଡ୍ଲାଇନ୍କୁ ଲୋକମାନେ ମାନି ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିବାର ଦେଖିବାକୁ ମିଳିଛି। କେତେକ ଲୋକ ଏଣେତେଣେ ବୁଲୁଥିବାର ମଧ୍ୟ ଦେଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ଏଲ୍ ଡିଭିଆ ସେମାନଙ୍କୁ ଘରକୁ ଯିବାକୁ ଏବଂ ଲୋକମାନଙ୍କୁ ସଚେତନତା କରିବା ସହିତ ମାସ୍କ ପିନ୍ଧିବା ସହିତ ନିଜକୁ ସୁସ୍ଥ ରଖିବାକୁ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଥିଲା। ଟାଉନ ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର, ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ, ଏସ୍ଆଇ ସୌଭାଗ୍ୟ ରଞ୍ଜନ ପାଣିଙ୍କ ସମେତ ଟାଉନ ଥାନାର ବହୁ ଅଫିସର ଏହି ବନ୍ଦ କାର୍ଯ୍ୟରେ ସାମିଲ ଥିଲେ।
ଆଜିଠୁ ନୂଆ ଗାଇଡ଼ଲାଇନ୍ସ ଚାଲୁ ହେଇଛି। ଆମେ ତ ପୋଲିସ ସେଥିପାଇଁ ଆସିଛୁ ସେଟା ଏନଫୋର୍ସ କରିବାକୁ। ମୁଁ ବି ଅନୁରୋଧ କରୁଛି to all citizens to follow the new guidelines and follow COVID restriction measures and wear mask always. ସେଟା ଆମେ ଆଜି we will instruct them और କାଲିଠୁ we will take strict action against them.
Biswanath Behera, ସଭାପତି, ମିଳିତ ବଜାର ପୂଜା କମିଟି, ଢେଙ୍କାନାଳ। ତ ଢେଙ୍କାନାଳ ସହରରେ ଆଜିଠାରୁ ଆରମ୍ଭ ହୋଇଯାଇଛି ନାଇଟ କର୍ଫ୍ୟୁ, ରାତି 9ରୁ ଆରମ୍ଭ ହୋଇଗଲାଣି। ତ ଓଡ଼ିଶାରେ ମଧ୍ୟ ସମାନ ଭାଗରେ ଏ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ତ ଢେଙ୍କାନାଳ ଟାଉନରେ ଆମେ ସ୍ୱାଗତ କରିବୁ ଏ କାର୍ଯ୍ୟକ୍ରମକୁ ଏଇଥିପାଇଁ ଯେ ବର୍ତ୍ତମାନ ଓଡ଼ିଶା କାହିଁକି, ଭାରତବର୍ଷରେ ମଧ୍ୟ ଓମିକ୍ରନ୍ ସହିତ କୋଭିଡ଼ର ଯେଉଁ ଅଛି, କରୋନା ଯାହା ଅଛି, ସିଏ ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ତ ଇଏ ତୃତୀୟ ଲହର ଆସିଗଲାଣି। ତେଣୁ ବର୍ତ୍ତମାନ ଆମେ ତାକୁ କିଭଳି ପ୍ରତିରୋଧ କରିପାରିବା, ଆମ ପାଖରେ ସେ ସଚେତନତା ରହିବା ଦରକାର। ସେଥିପାଇଁ ଜିଲ୍ଲାପାଳ ମହୋଦୟ ଢେଙ୍କାନାଳ ଟାଉନରେ ମଧ୍ୟ ବୁଲୁଛନ୍ତି, ସଚେତନତା କରାଉଛନ୍ତି। ପୋଲିସ ପର୍ସନାଲ, ଏସ୍ପି ମହୋଦୟ ମଧ୍ୟ ବୁଲୁଛନ୍ତି, ଯେଉଁଟାକି ଲୋକ ସଚେତନତା କରାଉଛନ୍ତି। ତାକୁ ଆମେ ଢେଙ୍କାନାଳବାସୀ ସ୍ୱାଗତ କରୁଛୁ। ଆଜି ରାତି 9ଟା ବେଳେ ପ୍ରାୟ ସମସ୍ତ ଦୋକାନ ମଧ୍ୟ ବନ୍ଦ ହେଇଛି ଏବଂ ଲୋକମାନେ ୟାକୁ ଗ୍ରହଣ କରିଛନ୍ତି। ଇଏ ଗୋଟିଏ ଆମ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କାମ ଯେ ଆମେ କିଭଳି ଭାବରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆମେ ହଇରାଣ ହରକତ ହେଇଥିଲୁ, ତ ଏବେ ଆମେ ଆଗରୁ ସଚେତନତା ଆମ ଭିତରେ ରହିବା ଆବଶ୍ୟକତା ରହିଛି। ଫଳରେ ତୃତୀୟ ଲହର ଆସୁ, ଆମେ ତାକୁ କିଭଳି ପ୍ରତିରୋଧ କରିପାରିବା, ଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।